ସେ ଆମର ଛାତ୍ରୀ ଥିଲା, କଲେଜରେ ଆଡ଼ମିସନ୍ ନେଇଛି, କିନ୍ତୁ ଫର୍ମଫିଲପ୍ କରିନାହିଁ, ପରୀକ୍ଷା ଦେଇନାହିଁ। ହଁ, ସେ ଆମେ ଯାହା ଦେଖିଲୁ ତା'ର ଇଏ ଶୁଭଲକ୍ଷ୍ମୀ ସାହୁ ଝିଅଟି, ସେ କରେଣ୍ଟ ସେକେଣ୍ଡ ଇୟର୍ ନୁହଁ, ସେ ଗତ ବର୍ଷ ସେକେଣ୍ଡ, ମାନେ 21 ଆଡ଼ମିସନ୍ ବ୍ୟାଚ୍ ପିଲା, ସେଇଠି ଆମ କଲେଜରେ ପଢ଼ୁଥିଲା। ବାଦ ସେ ବିଲକୁଲ ମାନେ ଫର୍ମଫିଲପ୍ କରିନି, ପରୀକ୍ଷା ସେ ଦେବା କଥା, ମାନେ 23ରେ ପରୀକ୍ଷା ଦେଇକି ଏ ବର୍ଷ ସେ ପାସ୍ କରିବା କଥା, ସେ ବିଲକୁଲ ଫର୍ମଫିଲପ୍ ହିଁ କରିନି, କିନ୍ତୁ ଆମ କଲେଜର ଛାତ୍ରୀ ଥିଲା। ତ ପର୍ସନାଲ୍ ଇଣ୍ଟରାକ୍ସନ୍ ଯେଉଁମାନେ ଏଇ ଯେଉଁ ଆର୍ଟ୍ସ ଫ୍ୟାକଲ୍ଟି ଯେଉଁମାନେ କ୍ଲାସ୍ ଫ୍ଲାସ୍ ନେଉଥିଲେ, ସେମାନେ ବ୍ୟକ୍ତିଗତ ଭାବରେ ତା ସହିତ ଯଦି ଇଣ୍ଟରାକ୍ଟ କରିଥିବେ ଅଲଗା କଥା। ଆମେ ଏଇ ଅଫିସିଆଲ ଲେଭେଲରେ ସେ ପିଲାଙ୍କ ସହିତ ଆମର ଏତେଟା ଇଣ୍ଟରାକ୍ସନ୍ ହୁଏ ନାହିଁ। ତେବେ କେବଳ ଏତିକି କହିପାରିବା ଯେ ସେ ଆମର ଛାତ୍ରୀ ଥିଲା ଏବଂ ଯେହେତୁ ଫର୍ମଫିଲପ୍ କରିନି, ନ୍ୟାଚୁରାଲି ସେ କ'ଣ ମାନସିକ ଚାପରେ ଥିବ ବା ପଢ଼ାପଢ଼ି କରିପାରିନଥିବ, ସେଇଟା କେବଳ ଅନୁମାନ କରିବା କଥା। କ୍ଲାସ୍ ରେଗୁଲାର କରିବା ନ କରିବା କଥା ମଧ୍ୟ ପୁଣି ଆଟେଣ୍ଡାନ୍ସ ଫାଟେଣ୍ଡାନ୍ସ ତା'ର ଦେଖିକିରି କହିବାକୁ ପଡ଼ିବ। କୋଭିଡ଼ ବ୍ୟାଚ୍ର ପିଲା, ତେଣୁ କ୍ଲାସ୍ କରୁନଥିଲା କି ମାନେ ସେଇଟା ହୟତ ସତ ହେଇପାରେ। ତାକୁ ଟିକେ ଭେରିଫାଏ କଲେ ବି ଜଣାପଡ଼ିବ କ୍ଲାସ୍ କରିବା କଥା, ତା'ର ଆଟେଣ୍ଡାନ୍ସ ଫାଟେଣ୍ଡାନ୍ସ ନିହାତି ଥିବ। ଗରିବ ଘର, ଆପଣ ଯେଉଁ ପେପର ଫେପରରେ ବାହାରୁଛି, ଗରିବ ଘର ଝିଅ ଥିବ, ନହେଲେ ଯାଇକରି ବାହାରେ କାହିଁକି ଚାକିରି କରିଥାନ୍ତା? ଏହା କଥା। କିନ୍ତୁ ଆମେ ଆମର ଅଫିସିଆଲ ଲେଭେଲରେ କେବଳ ଏତିକି କହିପାରିବା ଯେ ସେ ଆମର ଛାତ୍ରୀ ଥିଲା, କଲେଜରେ ଆଡ଼ମିସନ୍ ନେଇଛି, କିନ୍ତୁ ଫର୍ମଫିଲପ୍ କରିନାହିଁ, ପରୀକ୍ଷା ଦେଇନାହିଁ। ସେ 21 ଆଡ଼ମିସନ୍ ବ୍ୟାଚ୍ ପିଲା, ହଁ, 23ରେ ଦେବା କଥା +2 ସେକେଣ୍ଡ ଇୟର୍ ପରୀକ୍ଷା।
ପରୀକ୍ଷା ଦେଇଥିଲେ କି?
ନାଇଁ, ଦେଇନଥିଲା, ଫର୍ମଫିଲପ୍ କରିନି, ପରୀକ୍ଷା ତେଣୁ ଦେବାର ପ୍ରଶ୍ନ ଉଠୁନାହିଁ।